ଅବ୍ୟବସ୍ଥା ଘେରରେ ମାଓପ୍ରବଣ ଘାଟମାଲ ହାଇସ୍କୁଲ, ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମାଓପ୍ରବଣ ଘାଟମାଲ ହାଇସ୍କୁଲରେ ଦେଖିବାକୁ ମିଳିଛି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ମାଓପ୍ରବଣ ଅଞ୍ଚଳରେ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଘାଟମାଲ ହାଇସ୍କୁଲରେ। ଘାଟମାଲ ପ୍ରାଥମିକ ବିଦ୍ୟାଳୟ ଗତ 2008-9ରେ ଅପଗ୍ରେଡେଡ୍ ହାଇସ୍କୁଲର ମାନ୍ୟତା ପାଇଥିଲା। ହେଲେ ସେହି ବର୍ଷ ଦୁଇ ଜଣ ଶିକ୍ଷକଙ୍କୁ ହାଇସ୍କୁଲରେ ନିଯୁକ୍ତି ମିଳିଥିଲା। ସେହି ବର୍ଷରୁ ଆଜି ପର୍ଯ୍ୟନ୍ତ ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ଜଣେ ଟିଜିଟି ଆର୍ଟ୍ସ ଓ କ୍ଲାସିକାଲ ଶିକ୍ଷକରେ ଚାଲିଛି ପାଠପଢ଼ା। ନିୟମ ଅନୁଯାୟୀ ଏଠାରେ ଦୁଇ ଜଣ ଟିଜିଟି ଆର୍ଟ୍ସ, ଜଣେ ବିଜ୍ଞାନ, ଜଣେ ଗଣିତ, ଜଣେ ହିନ୍ଦୀ, ଜଣେ ଖେଳ ଶିକ୍ଷକ, ଜଣେ କମ୍ପ୍ୟୁଟର ଶିକ୍ଷକ, ପ୍ରଧାନ ଶିକ୍ଷକ ରହିବା କଥା। କିନ୍ତୁ ଦୁଃଖର କଥା, ଆଜିକୁ ଦୀର୍ଘ ଦିନ ହେବ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ଯାହାଫଳରେ ବାଧ୍ୟ ହୋଇ ପିଲାମାନେ ପାଠ ପଢ଼ିବାକୁ 5 କିଲୋମିଟର ଦୂର ହାଇସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ଶିକ୍ଷକ ନିଯୁକ୍ତି ନ ହେବାରୁ ଛାତ୍ର ଉପସ୍ଥାନ ମଧ୍ୟ କମି ଯାଉଛି। ଦୁଇ ଜଣ ଶିକ୍ଷକରେ କିପରି ଭାବେ ଆଠଟି ବିଷୟ ପଢ଼ା ହେବ, ସେଥିପାଇଁ ଛାତ୍ରମାନେ ସେଠାରେ ପାଠ ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ଯାହାଫଳରେ ଗତ କିଛି ବର୍ଷ ହେବ ମାଟ୍ରିକ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର ଫଳ ଶୂନ ହେଉଥିବା ଜଣାପଡ଼ିଛି। 2017ରେ ତିନି ଜଣ ଛାତ୍ରଛାତ୍ରୀରୁ ରେଜଲ୍ଟ ଶୂନ, 2018ରେ ଚାରି ଜଣରୁ ରେଜଲ୍ଟ ଶୂନ, 2019ରେ ଆଠ ଜଣରୁ ରେଜଲ୍ଟ ଶୂନ ହୋଇଥିଲା। ଏହି ବର୍ଷ ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ନଅ ଜଣ ଓ ଦଶମ ଶ୍ରେଣୀରେ ଜଣେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଠାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପହଞ୍ଚ ତଥା ମାଓପ୍ରବଣ ଅଞ୍ଚଳରେ ପ୍ରଶାସନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଲୁଚକାଳି ନ ଖେଳି ଘାଟମାଲ ହାଇସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।